ନା ଦରକାର କାହାର ହାତଟେକା ସାହାଯ୍ୟ, ନା ଜୀବନ ଜିଇଁବା ଦରକାର କାହା ସାହାରାରେ। ବାସ୍ ସ୍ୱାଭିମାନରେ ବଞ୍ଚିବି ଆଉ ନିଜେ ସ୍ୱାବଲମ୍ବୀ ହୋଇ ପରିବାରର ପେଟ ପୋଷିବି। ଦୃଢ଼ ନିଷ୍ପତ୍ତି ଆଜି ଏହି ଦିବ୍ୟାଙ୍ଗ ଯୁବକ ସୁଶାନ୍ତ ମହାନ୍ତଙ୍କୁ ନୂଆ ପରିଚୟ ଦେଇଛି। ଶାରୀରିକ ଅକ୍ଷମତା କେବେ ସଫଳତାକୁ ଅଟକାଇ ପାରିନି। ଦୃଢ଼ ଇଚ୍ଛାଶକ୍ତି ଥିଲେ ଜଣେ ଚାଲି ନପାରିଲେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବ, ଯାହାକୁ ପ୍ରମାଣିତ କରିଛନ୍ତି ସୁଶାନ୍ତ। ସରକାର ସିନା ଆଖି ବୁଜି ଦେଇଛି, ହେଲେ ନିଜ ଉଦ୍ୟମରେ ସେ ନିଜ ଦୁଃଖ ସହ ଲଢ଼ିବେ ବୋଲି ପଣ କରିଛନ୍ତି। ରାଇରଙ୍ଗପୁର ଉପଖଣ୍ଡ ହଳଦା ପଞ୍ଚାୟତ ନୂଆଗାଁର ଦିବ୍ୟାଙ୍ଗ ଯୁବକ ସୁଶାନ୍ତ ମହାନ୍ତ ନିଜେ ଜନ୍ମରୁ ଦିବ୍ୟାଙ୍ଗ, ତଥାପି ନିଜର କାନ୍ଧରେ ବୋହିଛନ୍ତି ପରିବାରର ବୋଝ। ମାସକୁ ଭତ୍ତା 700 ଟଙ୍କା ପାଉଥିଲେ, କିନ୍ତୁ ସେତିକିରେ ତାଙ୍କ ପରିବାର ଚଳାଇବାକୁ କଷ୍ଟକର ହୋଇପଡ଼ିଥିଲା। କାମ କରିବା ପାଇଁ ସେ ବହୁବାର ଅନେକ ଲୋକଙ୍କୁ ଯାଇ ଦେଖା କରିଥିଲେ, କିନ୍ତୁ କିଛି କାମ ମିଳିନଥିଲା। ପରେ ସେ ନିଜ ଅଟୋ ରିକ୍ସା ଚଲାଇ ପରିବାର ଭରଣପୋଷଣ କରିବେ ବୋଲି ସ୍ଥିର କଲେ ଆଉ ବନିଗଲେ ସଫଳ ଯୁବକ।
ଏଇ ଗାଡ଼ି ଚଲେଇକି ଚଳୁଛି।
କିଛି ସରକାର ତରଫରୁ କିଛି ଭତ୍ତା ଫତ୍ତା ପାଉନାହାନ୍ତି?
ଭତ୍ତା ମିଳୁଛି 700 ଟଙ୍କାର, 700 ଟଙ୍କାରେ କିଛି ହେଉନାହିଁ, ତେଣୁକରି ଗାଡ଼ି ଚଲାଉଛି ବାଧ୍ୟରେ।
ଏକଥା ଜଣେଇଥିଲେ ସରପଞ୍ଚ ଫରପଞ୍ଚକୁ ଜଣେଇଥିଲେ?
ଜଣା ସରପଞ୍ଚ ତ ଗାଁର ସରପଞ୍ଚ, କିଛି ଇଏ କରତେ ନାହିଁ। ସେ ଏମିତି ଧୀରେ ଧୀରେ କରି କଷ୍ଟ ମଷ୍ଟ କରି ଇଏ ମ୍ୟାନେଜ କରିଦେଉଛି। ଆଉ ଚଳବା ପାଇଁ ତ ପଇସା ଦରକାର ନା।
ତ କ'ଣ କହିବେ ଏଇନା ସରକାରକୁ?
ଆଉ କ'ଣ କହିବା, କିଛି ଆମର ଯଦି କିଛି ବଢ଼େଇଥାନ୍ତା ତାହେଲେ ଭଲ ହୁଅନ୍ତା।
ଏଇ 2 ବର୍ଷ ହେବ ସୁଶାନ୍ତ ବିବାହ କରିଛନ୍ତି ଓ ତାଙ୍କର ପୁଅଟିଏ ହୋଇଛି। ପୁଅର ଭବିଷ୍ୟତକୁ ଆଖି ଆଗରେ ରଖି ସେ ଦୈନିକ ବାହାରି ଯାଆନ୍ତି ଦୁଃଖ ସହ ସଂଘର୍ଷ କରିବାକୁ। ତାଙ୍କ ସ୍ତ୍ରୀ ସୁମିତ୍ରା ମହାନ୍ତ କୁହନ୍ତି, ସେ ଯେତେବେଳେ ଘରୁ ଗାଡ଼ି ନେଇ ବାହାରକୁ ଯାଆନ୍ତି ସଦାବେଳେ ମୁଁ ଚିନ୍ତାରେ ରୁହେ। ସେ ଘରକୁ ଫେରିଲେ ହିଁ ମୋତେ ଖୁସି ଲାଗେ। ଆଜିକାଲି ରାସ୍ତାରେ ଯେମିତି ଦୁର୍ଘଟଣା ଘଟୁଛି, ଏଥିପାଇଁ ମନରେ ଟିକେ ଭୟ ରୁହେ। ଏଭଳି ଅବସ୍ଥାରେ ଗାଡ଼ି ଚଳାଇବା ବହୁ ବିପଦପୂର୍ଣ୍ଣ କାମ। ହେଲେ ସେ ନ ଖଟିଲେ ଖାଇବୁ କ'ଣ? ଆଜକୁ 3 ବର୍ଷ ହେଲା ଆବାସ ଯୋଜନା ପାଇଁ ପକାଇଛୁ, କିନ୍ତୁ ସମସ୍ତଙ୍କୁ ମିଳିଲା, ଆମକୁ ମିଳିଲା ନାହିଁ। ସରକାରଙ୍କଠାରେ ଗୁହାରି କରିଛୁ ଆବାସ ଯୋଜନାଟିଏ ପାଇଁ, କିନ୍ତୁ ସେତିକି ମିଳିନାହିଁ। ଏହା ସହିତ କିଛି ଆର୍ଥିକ ସହାୟତା ମିଳିଲେ ଭଲରେ ଚଳି ହୁଅନ୍ତା ବୋଲି ତାଙ୍କ ସ୍ତ୍ରୀ କହିଛନ୍ତି। ଗାଁ ଲୋକ ବି କହିଛନ୍ତି, ବେଳେବେଳେ ସୁଶାନ୍ତଙ୍କ ଦିବ୍ୟାଙ୍ଗ ଅବସ୍ଥା ଦେଖି କାମ ମିଳେ ନାହିଁ, ବହୁ କଷ୍ଟରେ ପରିବାର ଚଳାନ୍ତି। ସରକାର ଯଦି କିଛି ସାହାଯ୍ୟ କରନ୍ତେ ସେ ଅନ୍ୟ ବ୍ୟବସାୟ କରି ଚଳିପାରନ୍ତେ।
ସ୍ୱାମୀକୁ 700 ଟଙ୍କା ମିଳୁଛି, ଆଉ
ସେଥିରେ ପଇସା ପରିବାର
ପରିବାର ଚଳଉନି। ଆଉ ପୁଅଟିଏ ଗୋଟେ ଅଛି, ଯାଇଥିଲୁ କିନ୍ତୁ ସେଥିରେ କିଛି ମିଳୁନି। ଘର ବି ଆପ୍ଲାଏ କରିଥିଲୁ, ଘର ବି ଆସୁନି। ଭୟ ଲାଗୁଛି ଯେତେବେଳେ ଘରୁ ବାହାରିକି ଯାଉଛନ୍ତି, ଆଉ ମୋତେ ଘରେ ବସିକି ଏକଲା ଚିନ୍ତା କରେ, ଆଉ ଏମିତି ମଣିଷଟା ଆଉ ଅଟୋ ନେଇକି ଯାଉଛି। ଆଜିକାଲି ତ ଦୁର୍ଘଟଣା ବହୁତ ଘଟୁଛି।
ସେଥିରେ 700 ଟଙ୍କା କ'ଣ ଚଢ଼ି ପାରିବେ? ସେ ଯାହା ସେ ବାହାରୁ ସେ ଗାଡ଼ିରୁ ଇନକମ୍ କରି ତାର ପରିବାର ମେଣ୍ଟେନାନ୍ସ କରେ, ତା ଛୁଆ ପିଲାକୁ ପୋଷେ।
କ'ଣ ଚାହିଁବେ ଆପଣ ଟିକେ?
ଯଦି ସରକାର ତାକୁ କିଛି ସାହାଯ୍ୟ ଆଉ କିଛି ଦେଇଥାନ୍ତେ ହେଲେ ଆମେ ତାକୁ ସରକାରକୁ ଧନ୍ୟବାଦ ଜଣେଇଛୁ।
ଇଏ ଆମେ ତ ଜନ୍ମରୁ ଦେଖୁଛୁ, ଇଏ ଅକ୍ଷମ ପିଲା, ଆଉ ଆମ ଘର ପାଖର ପିଲା, ଆଉ ଏବେ ଗାଡ଼ି ଚଲାଉଛି।
ଘରେ ତ ବହୁତ ଅସୁବିଧା ହେଉଥିବ।
ଅସୁବିଧା ତ ହେଉଛି, କାହିଁକିନା ସିଏ ଠିକ୍ସେ ଚାଲିପାରୁନାହିଁ। ତାପରେ କାମ କରିବା ପାଇଁ କଷ୍ଟ, ଆଉ କ'ଣ କରାଯିବ? ସିଏ ତ ତାର ପେଟ ପାଟଣା ପାଇଁ ତ କିଛି କରିବ। ସରକାର ତ ଯାହା ଦେଉଛି ଦେଉଛି, ସେତିକିରେ ତାର ହେଉନାହିଁ କିଛି, ତ ବାଧ୍ୟ ହେଇକି ଗାଡ଼ି ଚଲାଉଛି, ଆଉ କ'ଣ କରାଯିବ?
ରାଇରଙ୍ଗପୁରରୁ ଯଶୋବନ୍ତ ବାରିକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।